ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଅସାଧ୍ୟ ସାଧନ କରିବାର ସୂତ୍ର। ଅର୍ଥାତ୍ ପ୍ରାଚୀନ କାଳରେ ଯେତେବେଳେ ରାଜ ପରିବାରରେ ରାଜପୁତ୍ରମାନେ ଜନ୍ମ ହେଉଥିଲେ, ସେତେବେଳେ ସେମାନେ ଗୁରୁକୁଳରେ ରହି ଶିକ୍ଷା ଲାଭ କରୁଥିଲେ। ଏହି ସମୟର ଗୋଟିଏ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ, ପାଣିନିଙ୍କ କଥାକୁ ଆମେ ଗ୍ରହଣ କରିଛୁ ଯେ ଅଷ୍ଟାଧ୍ୟାୟୀ ଯୋଗ ଶାସ୍ତ୍ରର ଯିଏ ରଚୟିତା, ଯେ ଅଷ୍ଟାଧ୍ୟାୟୀ ବ୍ୟାକରଣ ଶାସ୍ତ୍ରର ରଚୟିତା ଥିଲେ, ଯେତେବେଳେ ସେ ଶୁଙ୍ଗ ରାଜବଂଶ କାଳରେ ଜନ୍ମ ଲାଭ କରିଥିଲେ, ସେଇ ଶୁଙ୍ଗ ରାଜବଂଶର ବିଦ୍ୟାର୍ଥୀମାନଙ୍କ ସହିତ ଶିକ୍ଷା ଲାଭ କରୁଥିଲେ ଏବଂ ତାଙ୍କର ଶିକ୍ଷାରେ କୌଣସି ପ୍ରକାର ଉନ୍ନତି ହେଉନଥିଲା ଏବଂ ସେ ଶିକ୍ଷାକୁ ଭଲ ଭାବରେ ବୁଝିପାରୁନଥିଲେ। ଅନେକ ଥର ପରୀକ୍ଷା ଦେଲା ପରେ ମଧ୍ୟ ସେ ଅକୃତକାର୍ଯ୍ୟ ହେଉଥିଲେ। ତାଙ୍କୁ ଯେଉଁ ଗୁରୁ ଶିକ୍ଷାଦାନ କରୁଥିଲେ ସେ ଅତ୍ୟନ୍ତ ମର୍ମାହତ ଥିଲେ ଏବଂ ସମସ୍ତ ବିଦ୍ୟାର୍ଥୀ ପାସ୍ କରିସାରିଲା ପରେ ମଧ୍ୟ ପାଣିନି କୌଣସି ପ୍ରକାର କୃତକାର୍ଯ୍ୟ ହୋଇପାରିନଥିଲେ ଏବଂ ଗୁରୁ ତାଙ୍କର ହାତ ଦେଖାଇବା ପାଇଁ ତାଙ୍କୁ ପରାମର୍ଶ କରିଥିଲେ। ଗୁରୁ ଯେହେତୁ ଜ୍ୟୋତିଷ ବିଦ୍ୟାରେ ପ୍ରବୀଣ ଥିଲେ, ସେ ତାଙ୍କ ହାତ ଦେଖି ଜାଣିପାରିଥିଲେ ପାଣିନିଙ୍କର କୌଣସି ଶିକ୍ଷା ଲାଭ କରିପାରିବେ ନାହିଁ ଏବଂ ଏହାକୁ ମଧ୍ୟ ସେ ସମସ୍ତ ବିଦ୍ୟାର୍ଥୀଙ୍କ ଆଗରେ ପରିପ୍ରକାଶ କରିଥିଲେ। ପାଣିନି ଅତ୍ୟନ୍ତ ମର୍ମାହତ ହୋଇଥିଲେ ଏବଂ ସେ ନିଜ କୋଠରୀକୁ ଚାଲି ଯାଇଥିଲେ। କିଛି ଦିନ ପର୍ଯ୍ୟନ୍ତ ସେ କ୍ରନ୍ଦନରେ ଲିପ୍ତ ରହିଥିଲେ। ତାପରେ ସେ ଦୃଢ଼ ନିଶ୍ଚୟ କରିଥିଲେ। ସେ ତାଙ୍କ ପାଖରେ ଯେଉଁ ଛୁରୀଟି ରହିଥିଲା, ସେଇ ଛୁରୀରେ ତାଙ୍କ ହସ୍ତରେଖା ସେ ତିଆରି କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ହାତକୁ କାଟି ଦେଇଥିଲେ ଏବଂ ସେଇଭଳି ଶିକ୍ଷା ରେଖା ପରି ଏକ ରେଖା ସେ ତିଆରି କରିଥିଲେ, ଯାହାଫଳରେ ସେ ଆସି ଗୁରୁ ଆସି ଦେଖିଲା ବେଳକୁ ପାଣିନି ତାଙ୍କ ହାତରେ ଦୁଇ ଗୋଟି ରେଖା ତିଆରି କରିଛନ୍ତି। ଏବଂ ଏଇଭଳି ସଂକଳ୍ପ, ଏଇଭଳି ଦୃଢ଼ ନିଷ୍ପତ୍ତି ବଳରେ ପାଣିନି ଯେତେବେଳେ ବିଦ୍ୟା ଶିକ୍ଷାର ଶେଷ ପର୍ଯ୍ୟନ୍ତ ଯାଇଥିଲେ ଏବଂ କୃତକାର୍ଯ୍ୟ ହୋଇଥିଲେ, ପରବର୍ତ୍ତୀ ବର୍ଷ ସେ ସମସ୍ତ ବିଦ୍ୟାର୍ଥୀଙ୍କ ଭିତରେ ସର୍ବଶ୍ରେଷ୍ଠ ହୋଇ ଶିକ୍ଷା କୃତକାର୍ଯ୍ୟ ହୋଇଥିଲେ। ଏବଂ ପାଣିନି ଶେଷରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିଥିଲେ ଏବଂ ଅଷ୍ଟଧ୍ୟାୟୀ ବ୍ୟାକରଣ ରଚନା କରିଥିଲେ, ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରେ ସଂସ୍କୃତ ଭାଷାରେ ଯେଉଁ ବ୍ୟାକରଣ ରଚନା କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ କୌଣସି ଭାଷାରେ ଏଇଭଳି ପୁସ୍ତକ ରଚନା କରାଯାଇ ନାହିଁ। ଅତଏବ ଯେତେବେଳେ ଗୋଟିଏ ବ୍ୟକ୍ତି ନିଶ୍ଚୟ କରେ, ସେ ସମ୍ପୂର୍ଣ୍ଣ ଜ୍ଞାନକୁ କରାୟତ୍ତ କରେ ଏବଂ ସେ ଉପଲବ୍ଧି ତା ନିକଟରେ ପହଞ୍ଚିଥାଏ ଏବଂ ସଫଳତାର ସମସ୍ତ ସୂତ୍ର ତା ନିକଟକୁ ପହଞ୍ଚି ଯାଇଥାଏ। ଯେଉଁଭଳି ଭାବେ ପାଣିନି ସମଗ୍ର ବିଶ୍ୱରେ ଯେଉଁଭଳି ପୁସ୍ତକ ରଚନା କରିଛନ୍ତି, ତାଙ୍କର ଅଧ୍ୟବସାୟ ବଳରେ ଏବଂ ପରିଶ୍ରମ ବଳରେ ଏବଂ ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ଠା ବଳରେ ଯେଉଁ ପୁସ୍ତକର ରଚୟିତା ହୋଇଥିଲେ, ତା ଆଜି ଏକ କାଳଜୟୀ ବ୍ୟାକରଣ ପୁସ୍ତକ ହୋଇଛି, ଅଷ୍ଟାଧ୍ୟାୟୀ ବ୍ୟାକରଣ ପୁସ୍ତକ ହୋଇଛି ଏବଂ ସମ୍ପୂର୍ଣ୍ଣ ସଂସ୍କୃତ ଭାଷାର ସମ୍ପୂର୍ଣ୍ଣ ଶବ୍ଦାବଳୀ ମଧ୍ୟ ସେଠାରେ ଉଲ୍ଲେଖ କରାଯାଇଛି। ଆଜି ପର୍ଯ୍ୟନ୍ତ ସଂସ୍କୃତ ଭାଷାରେ ସେଇଭଳି ବ୍ୟାକରଣ ପୁସ୍ତକ ରଚନା କରାଯାଇ ନାହିଁ। ଅତଏବ 2700 ବର୍ଷ ପୂର୍ବେ ତାଙ୍କର ଯେଉଁ ସଂସ୍କୃତ ଭାଷାରେ ଯେଉଁ ଜ୍ଞାନ ଥିଲା, ଅଦ୍ଭୁତପୂର୍ବ ଧୀଶକ୍ତି ଥିଲା ଏବଂ ନିଷ୍ଠା ପରିଶ୍ରମ ବଳରେ ସେ ଯେଉଁ କାର୍ଯ୍ୟ ସମ୍ପାଦନ କରିପାରିଥିଲେ, ଆଜି ସେଇ ପାଣିନିଙ୍କ ପାଇଁ ଆମେ ମନେ ପକାଉଛୁ ଏବଂ ଯେକୌଣସି ଅସାଧ୍ୟକୁ ସାଧନ କରିବା ପାଇଁ ନିଷ୍ଠା ଏବଂ କଠିନ ପରିଶ୍ରମ ଦରକାର ବୋଲି ଆମେ ଗ୍ରହଣ କରିଛୁ। ନମସ୍କାର, ଜୟ ଜଗନ୍ନାଥ।